ଚିନ୍ତା ବଢ଼ାଇଛି ପିଆଜ। ପିଆଜ ନାଁ ଶୁଣିଲେ ଆଖିରୁ ବାହାରୁଛି ପାଣି। ଧନୀ ଲୋକ ବି ପିଆଜ କିଣିବାକୁ ପଛାଉନାହାନ୍ତି। ଧନୀ ଲୋକ ବି ପିଆଜ କିଣିବାକୁ ପଛାଉଛନ୍ତି, ଯାହାକୁ ନେଇ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି ବିଭିନ୍ନ ଜାଗାରେ କାଉଣ୍ଟର ଖୋଲି ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେଉଥିବା କଥା କହୁଥିବା ବେଳେ ପ୍ରକୃତରେ ସରକାରଙ୍କ କଥା ଓ କାମରେ ରହୁନାହିଁ ତାଳମେଳ। କେନ୍ଦୁଝରରୁ ଦେଖିବା ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠାରେ ଲୋକମାନଙ୍କର ପ୍ରିୟ ଖାଦ୍ୟ ହେଉଛି ଭାତ। ପଖାଳ ଭାତକୁ ପିଆଜ ଖଣ୍ଡେ ହେଲେ ଭାତ ଉଠିଯାଏ। ହେଲେ ଏଠାରେ ଲୋକେ ପିଆଜ ଖଣ୍ଡେ ସୁଲଭ ଦରରେ ପାଇପାରୁନାହାନ୍ତି। ବଜାରରେ ପିଆଜ ଦର 75ରୁ 80 ରହୁଛି। ଏଣୁ ସୁଲଭ ଦରରେ ପିଆଜ ଟିକେ ପାଇଁ ସହର ସାରା ବୁଲି ବୁଲି ନୟାନ୍ତ ହେବା ପରେ ବାଧ୍ୟ ହୋଇ ଚଢ଼ା ଦରରେ କିଣୁଛନ୍ତି ଲୋକେ।
ବର୍ତ୍ତମାନ ତ ପିଆଜ 80 ଟଙ୍କାରେ କିଣିବାକୁ ପଡ଼ୁଛି। ଆଉ ଆମେ ତାକୁ 15ରୁ 18 ଟଙ୍କାରେ କିଣୁଥିଲୁ, ଏବେ 80 ଟଙ୍କା ହେଲା ବେଳକୁ ଚାରିଗୁଣା ବଢ଼ିଗଲାଣି। ଆଉ ଯଦି ପିଆଜଟା ହେଉଛି, ପ୍ରତି ରୋଷେଇ ଘରେ ସକାଳୁ ଉଠିଲା ମାନେ ପିଆଜ ଦରକାର। ଜନସାଧାରଣ ଯଦି ଜାଣିପାରିନାହାନ୍ତି, ତାହେଲେ ସେ କାହା ପାଇଁ କରିଛନ୍ତି?
ଏଇଟା ସବୁ ମିଛ ଆଜ୍ଞା। ସେ ଲୋକଙ୍କୁ ଭଣ୍ଡେଇବା ଅର୍ଥ ଆଉ କିଛି ନାହିଁ। ଯେଉଁ ରେଟ୍ ବର୍ତ୍ତମାନ ଆଜ୍ଞା, ପିଆଜ ଗୋଟେ ଆମେ ପାଇବା ମୁସ୍କିଲ ହେଇଯାଉଛି ଗରିବ ଲୋକ ଆଜ୍ଞା। 80, 90, ଯିଏ ଯାଉଛି ଧରିକି ଯାଉଛି, 100 ଗ୍ରାମ 50 ଗ୍ରାମ ନେବା ବି କଷ୍ଟକର ହେଇଯାଉଛି ଗରିବ ଲୋକ ପାଇଁ। ଗରିବ ଲୋକ କମ୍ କଷ୍ଟରେ ଅଛନ୍ତି, ସେଟା ସେ ଭଗବାନ ଜାଣନ୍ତି।
ବାହାର ରାଜ୍ୟର ମଣ୍ଡିରେ ପିଆଜର ଅଭାବ ଥିବାରୁ କମ୍ ପିଆଜ ଆସୁଛି, ତାହା ପୁଣି ଚଢ଼ା ରେଟ୍ରେ। 75ରେ କିଣି 80ରେ ବିକିବାକୁ ପଡୁଛି ବୋଲି ବ୍ୟବସାୟୀ କହୁଛନ୍ତି। ଏପଟେ ଲୋକଙ୍କୁ ସୁଲଭ ଦରରେ ପିଆଜ ବିକିବାକୁ ସହରାଞ୍ଚଳରେ ବିଭିନ୍ନ ୱାର୍ଡରେ କାଉଣ୍ଟର ଖୋଲା ହୋଇଥିବା ଯୋଗାଣ ଅଧିକାରୀ କହୁଥିବା ବେଳେ ପ୍ରକୃତରେ ସେଭଳି କିଛି ନାହିଁ।
ପିଆଜ ଆମେ ଗୋଦାମମାନଙ୍କରୁ ଆଣୁଛୁ ନା 86 ଟଙ୍କା କିଲୋ, 76 ଟଙ୍କା କିଲୋ, ଆଉ ବିକୁଛୁ 80 ଟଙ୍କା। ପୁଣି ସେଥିରେ ପଚା ମଚା ବାହାରୁଛି। ଆଉ 2-3 ଟଙ୍କେ 2 ଟଙ୍କା ମାର୍ଜିନ୍ ରଖିକି ବିକୁଛୁ, ତଥାପି ଖରାପ ବାହାରୁଛି, ବହୁତ ପଚା ମଚା। ଆଉ ପିଆଜ କିଛି କମିଯିବ ଆଗକୁ ଭଳିଆ ଜଣାପଡ଼ୁଛି। ଏବେ ତ ନୂଆ ବାହାରିନି, ପୁରୁଣା ଅଛି, ତେଣୁ ନୂଆ ବାହାରିଲେ ଜଣାପଡ଼ିବ। ଏବେ ତ ବହୁତ କଣ୍ଟ୍ରୋଲ ନାହିଁ, ରେଟ୍ର କଣ୍ଟ୍ରୋଲ ନାହିଁ ନା।
75ରୁ 80 ଅଛି ଓପନ୍ ମାର୍କେଟ ପ୍ରାଇସ୍। କିନ୍ତୁ ଆମେ ଯେଉଁ ସୁଲଭ ମୂଲ୍ୟ ଦୋକାନ ସବୁ ଖୋଲିଛୁ, ତାହିଁରେ ଆମେ କନଷ୍ଟାଣ୍ଟ ରଖିଛୁ 75 ଟଙ୍କା, କନସଲିଡେଟେଡ଼ 75 ଟଙ୍କା। ଆମର ଏଣ୍ଟାୟାର ମ୍ୟୁନିସିପାଲିଟି ଏରିଆ ଭିତରେ ଖୋଲା ହେଇଛି ଆଉ 10ଟା ସେଣ୍ଟର ଖୋଲା ହେଇଛି, covering all the municipality area. Black market ଏବେ ଚାଲିବାଟା ସେମିତି କୌଣସି ଖବର କିଛି ଆସିନି ଆମ ପାଖକୁ ବର୍ତ୍ତମାନ ପାଇଁ ବୋଲିକି। ତଥାପି ଆମର officers, they are visiting the wholesale premises.
ପିଆଜକୁ ନେଇ ଅସନ୍ତୋଷ ବ୍ୟାପୁଥିବା ବେଳେ ଆଗକୁ ପିଆଜର ଦର କେବେ ନିୟନ୍ତ୍ରଣକୁ ଆସୁଛି, ଏବେ ତାହା ଉପରେ ହିଁ ରହିଛି ସମସ୍ତଙ୍କ ନଜର। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.